Welcome to my channel. ଆଜି ଚାଲନ୍ତୁ ଆମେ ଯିବା ଜନତା ମଇଦାନ। ଜନତା ମଇଦାନରେ ଆମେ ତୋଷାଳୀ ମେଳା ଦେଖିବା।
ଯୋଉ ପର୍ଯ୍ୟନ୍ତ ନ ଶୁଣିପାରିବ କିନ୍ତୁ କଥା ଶୁଣିଦେଲା ମାନେ।
ଦେଲୁନି ପଇସା?
ମୁଁ ଓଲଟା ପିନ୍ଧି।
ଓଲଟା ପିନ୍ଧିଦେଇଛୁ, ଖୋଲିଦେଉନୁ।
ମନେ।
ଖୋଲିଦେ, ତାର ପୁରେଇ ଦବୁ, ଖୋଲିଦେ। ରହୁନୁ, ରହ। ହଁ, ସିଏ ତାଙ୍କ ସିଏ କୋଉଠୁ କ'ଣ ଇନକମ୍ କରିବେ, ସେ କରୁଛନ୍ତି ଆଉ।
ଏତେ ସବୁ ଅଛି।
ଦେଖ ଦେଖ, ଲାଇଟ୍ ଗୁଡ଼ା ଦେଖ।
ଅବାଗିଆ କାହିଁ ଲାଗୁଛି? ଦେଖିଲା ପରେ ଜାଣିଲି ଶଳା ଏଇଟା।
ଏଟା କ'ଣ ରାଗ ପକଉଛୁ ନା କ'ଣ? ଏଟା ମସଲା ପକଉଛୁ? ଚମନ ବାର।
ସେଇଟା ଚମନ ବାଟା ବୋଲା।
ମାନେ ମିଠା?
ହଁ, ପାନ ମିଠା।
ଏଇଟା ମେନ୍ ଜିନିଷଟା ଫ୍ଲେଭର ବଢ଼ାଇବା ପାଇଁ। ଆଉ ଗୋଟେ ହ୍ୱାଇଟ୍ ଗୁଡ଼ାକ ଦିଅନ୍ତି, ସେଇଟା ଗୋଟେ ହ୍ୱାଇଟ୍ କଲର୍ ଗୋଟେ ଦିଅନ୍ତିନି?
ବହୁତ ଦିନ
ସେ ଏକା ଜିନିଷ ସେଇଟା, ଏଇଟା ଏକା ଜିନିଷ।
ପାନଟା ହେଇଥିବ ନା?
ପାନ ଗୋଟେ ଜିନିଷ ଖାଇଦେଲା ପରେ, ସବୁ ଜିନିଷ ଖାଇକି ପାନ ଖାଇବା କଥା, କିନ୍ତୁ ଖାଇଦେଲା ପରେ ଅନ୍ୟ ଯାହା ଖାଇବେ ଅବାଗିଆ ଟିକେ ଲାଗିବ।
କିଏ କହିଲା?
ହଁ।
ନା ମ।
ହଁ ପା, ପାନଟା ଶେଷରେ ଖାଇବା କଥା। ପାନ ଖାଇଲେ ବି ବହୁତ ଜିନିଷ ଅଛି, ହଜମ ବି ହେବ ପାନ ଖାଇଲେ ବି।
ଯିଏ ଖରାପ ଇଏ ଗୁଡ଼ା ଖାଉଛନ୍ତି। ଫାୟାର ପ୍ୟାନ୍।
ଏଇଗୁଡ଼ା ଦେଇନଥାନ୍ତ?
ହଁ, ସବୁ ଦେଇଛନ୍ତି।
ଆସି ଭାଇ, କୋଉଟା? ହଁ, ନବୁ ଆଇଲା।
କୋଉଟା ନବ?
ଦିଅନ୍ତୁ ତ, ଦିଅନ୍ତୁ ତ, ନେଇକି ଯିବ। ତମେ ଏଠି କଣ କରୁଛ?
ଆମେ ସେତେ ବାଟରୁ ଆସି ବୁଲିବାକୁ, ଆମ ଘରେ ଏଇଠି ଟିକେ ଆମେ ଆସିବୁ। କ'ଣ ଦୋକାନ ବନ୍ଦ କରିକି ପଳେଇ ଆଇଛ ସାଙ୍ଗେ?
ତୋଷାଳୀ ମେଳାର ମ୍ୟାପ୍ଟା ଦେଖନ୍ତୁ। ଜନତା ମଇଦାନରେ ବହୁତ ଟୋଟାଲି ବୁଲିବା ପାଇଁ। Four wheeler parking. Hadapada stone carving.
Hi guys.
Hi guys କହୁନୁ ତୁ, ଦେଖେଇ ଦେଖେଇ ଚାଲେ।
ମିଲିକାନା, ମୁଁ ଟିକେ ପଚାରିକି ଆସେ।
ଏଇଟା କ'ଣ ଆକ୍ଚୁଆଲି? ଧୂପ ବି, ହ୍ୟାଣ୍ଡମେଡ଼୍ ସବୁ ଜିନିଷ ଆଉ। ଚକୋଲେଟ୍, ଚକୋଲାକା।
ସବୁ ମଞ୍ଜି।
ମଞ୍ଜି ନୁହେଁ, ଡାଲି ଗୁଡ଼ାବେ।
ହଁ।
ଡାଲି, ସିଡ୍ସ ଆଉ ଇଏ ସବୁ।
ଏଇଟା କ'ଣ କି ବାଜରା ନା ଏଇଟା କ'ଣ ମାଣ୍ଡିଆ?
ମୁଁ ଜାଣିନି ଏଗୁଡ଼ା କ'ଣ।
ଏଇଗୁଡ଼ା କା ମଞ୍ଜି? ଏଇଟା କା ମଞ୍ଜି?
ଜହ୍ନା।
ଏଇଟା କ'ଣ?
ମୁଁ ସେ ଶୁଣିଛି, ମୁଁ ଜାଣିନି। ହଉ ଛାଡ଼। ଏଇଟା କ'ଣ?
କନଫରେନ୍ସ ହଲ୍ଟା।
କ'ଣ ଚାଲିଛି? ଚାଲ ବସିବା ଟିକେ, ବସିବା।
ହଉ ଚାଲ ଦେଖିବୁ କନଫରେନ୍ସ ହଲ୍ ଭିତରେ କ'ଣ ଚାଲିଛି। ଜଗନ୍ନାଥଙ୍କ ଇଏ ପୁରା ଏଇଟା ଦେଖ, ଏଇଟା ବଢ଼ିଆ ଲାଗୁନି? କୋଉଟା? ହଁ, ଏଇଟା ହ୍ୟାଣ୍ଡମେଡ଼୍ ହେଇଛି ନା, ନିଜେ ବନେଇଛନ୍ତି ଜିନିଷଟାକୁ, ଫ୍ରେମ୍ ହେଇଛି। 35,000ର ଜିନିଷ ଏଇଟା, ହ୍ୟାଣ୍ଡମେଡ଼୍ ଜିନିଷ ସବୁ। ଏଇସବୁ ଜିନିଷ ଦେଖିପାରୁଛୁ ତ କୋଳିଆ?
ହଁ, ଏଇଟା ତ ପୁରୀରେ ପ୍ରାୟ ଟାଇମ୍ ଦେଖିବାକୁ ମିଳେ। କପଡ଼ା, ଏଇଟା କପଡ଼ା ଆଉ କାଗଜ।
ସବାଇ କ୍ରାଫ୍ଟ।
ବଢ଼ିଆ ବଢ଼ିଆ। କେତେ ୟୁନିକ୍ ୟୁନିକ୍ ଜିନିଷ। କାଗଜ ଫାଗଜ ତିଆରି ହେଉଛି ନା?
ପାଣିରେ ଭିଜାଯାଇ ଚକଟା ଯାଇଥିବା ବା କାଦୁଅ ଭଳି ନରମ ଅବସ୍ଥାକୁ ଅଣାଯାଇଥିବା କାଗଜ ହିଁ ମୁଖା ଓ ଅନ୍ୟାନ୍ୟ କଳାକୃତି ତିଆରିରେ ବ୍ୟବହୃତ ହୋଇଥାଏ। ଏହି କାଗଜ ଚକଟା ପ୍ରସ୍ତୁତି ବେଳେ ଅଠା ଏବଂ ମଣ୍ଡ ମଧ୍ୟ ଆବଶ୍ୟକ ପଡ଼ିଥାଏ। ଏହାଛଡ଼ା କେବେ କେବେ ଆବଶ୍ୟକତା ଅନୁସାରେ
ନା, ମୁଁ ଭିଉ ପାଇଁ କରିବି ନା କ'ଣ?
କିନ୍ତୁ ଗୋଡ଼ଟା କିଏ ଭାଙ୍ଗି ଦେଇଛି?
ଏ ପ୍ରକାର ମିଶ୍ରିତ ଚକଟା ବେଶ ଉପଯୋଗୀ ସାବ୍ୟସ୍ତ।
ଏ ମା, ଏଇଟା ହାତୀଟା ଲୋ। ଏତେ ସୁନ୍ଦର ହାତୀ, ଶୁଣ୍ଢ ଭାଙ୍ଗିଯିବ, ଥୋଇ ଦଉଛି। ଅଛି ଏଇ ଆମର ସିଆରପି ପାଖରେ ରଥର ଦେଖ, ରଥର ଭିଡ଼ିଓ କର।
ଚକା ଚକା ଆଖି ନେଇ ବସି ରତ୍ନ ସିଂହାସନେ, ଜଗତର ସବୁ ଦୃଶ୍ୟ ଦେଖୁଛ।
ପୁଅ ଥାନ୍ତା, ନିଶ୍ଚୟ ମୁଁ ତାକୁ ଗିଫ୍ଟ ଦେଇଥାନ୍ତି ସତରେ।
ମୁଁ ତା ପାଇଁ ବାହା ହେଇଯିବି ନା କ'ଣ? ତୁ କି କଥା!
ଏ ବଢ଼ିଆ, ଏଇଟା ବଢ଼ିଆ ହଲ୍।
ମୋ ଲାଇଫଟା ତୁ କାହିଁ ସ୍ପଏଲ୍ କରିବା କଥା ଭାବୁଛୁ?
ଏଇଟା କ'ଣ ବାଉଁଶରେ ତିଆରି ନା? ଏଇଟା ଆମ ଭୁବନେଶ୍ୱରରେ ତିଆରି ହେଉଛି। ଭୁବନେଶ୍ୱରରେ ଏ ଯେଉଁ ସିଆରପି ପାଖରେ ଗୋଟେ ଅଛି।
ଗଣ୍ଡମୁଣ୍ଡା।
ଗଣ୍ଡମୁଣ୍ଡା, ସେଇଠି ତିଆରି।
ଗଣ୍ଡମୁଣ୍ଡା ଯୋଉ ଖଣ୍ଡଗିରି ଆଗକୁ ତ ଯୋଉଟା।
ହଁ, ସେଇଠି ଗୁଡ଼ା ତିଆରି ହେଉଛି।
ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍ ଏଇଟା ଗଭର୍ଣ୍ଣମେଣ୍ଟ।
ବହୁତ ଓଜନ। ମସ୍ତ ମସ୍ତ ମୂର୍ତ୍ତି। ୱେଟ୍ ଅଛି ଦେଖୁନ।
ଜୟ ଜଗନ୍ନାଥ।
ହ୍ୟାଲୋ, ବାବା ଆସିଲେନି ଆଜି ନା? ଗାଡ଼ି ଆସିନି? ଗାଡ଼ି କେବେ ଆସିବ? ଗାଡ଼ି କେବେ ଆସିବ? ବାବା କେବେ?
କହିଲି ସେ ଭଲ ମନରେ ଅଛନ୍ତି ତ ଆସିବେ ବୋଲି, ସେଇଥିପାଇଁ ଗାଡ଼ି ଆସୁନି। କ'ଣ କହିଲେ? ନା ନା, ଥଣ୍ଡା ହେଇଛି, ପଖାଳ।
ନାଇଁ ନାଇଁ, କଫି ପିଇବୁ। ମାଟିର ପାତ୍ର, କଫି ପିଇବୁ।
କଫି ଏଇଥିରେ ପିଇବି।
ଓକେ।
ଏଇ ତୋଷାଳୀ ମେଳା ବୁଲିବାକୁ ଆଇଛି। ତୋଷାଳୀ ମେଳା।
ଦେଖ ବେ, ଲଣ୍ଠନ ଦେଖ, ପୂର୍ବ ଜମାନାରେ ଯେମିତି ଥିଲା।
ଏଇଟା କ'ଣ ମାଟି? ମାଟିରେ ତିଆରି। ଏଇଟା ଇଏ କ'ଣ ଲାଗୁଛି, ଟିକେ ଝିମଝିମ ହେଲା ଭଳିଆ ଲାଗୁଛି। ଦେଖୁନ, ଏଇଟା ଟଚ୍ କର ତାକୁ।
କାଇଁ ନା ତ, କ'ଣ ବେ?
କ'ଣ?
କିଛି ତ ଲାଗୁନି।
ଏଇଟା କ'ଣ ମାନେ ପୁରା ଇଏ ହେଲା ଭଳିଆ ଲାଗୁଛି ସାଉଣ୍ଡ।
ଏବେ ବନା ହେଇଛି ମାଟିରେ ତ ଜଣା ପଡ଼ୁନି ଦେଖିକି।
କେବଳ ମାଟି, ଆଉ କିଛି ନାହିଁ। ଡେକୋରେସନ୍, ଘର ସଜେଇବା ପାଇଁ ଲାଇଟ୍ ଗୁଡ଼ା ବନ୍ଧା ଲାଇଟ୍। କରିବ ଏଗୁଡ଼ା, ନହେଲେ ସେଇଗୁଡ଼ାକ ବେଡ଼୍ ଲାଇଟ୍ ପାଇଁ ଦରକାର। ଏଇଟା କାହିଁ ଜଳୁନି କେଜାଣି? ଏଇଟା ବଢ଼ିଆ।
ତୁ ଲାଗିନି ତାକୁ।
ଏଇଟା କାଚଟା। ଇଏ ଭାଇନା କେତେ ଆସୁଛି? ଏଗୁଡ଼ା କେତେ ଆସୁଛି? ଏଇଟା 700 ଓନ୍ଲି ଫର୍ କାଚ, ଗ୍ଲାସ୍। ମ୍ୟାଟେରିଆଲ କ୍ୟା ଗ୍ଲାସ୍। ଏଟା ନେଲେ ଆମ ଘର ପିଲା ରଖିବେନି, ତାକୁ ଦିନ ନେଇକି ଭାଙ୍ଗିଦେବେ। ହଁ, କାହିଁକି କ'ଣ ନବ? ଭୂତ ଭୂତ ଆଇଲେ ଏଇଟା ମତେ ଭୂତ ଭୂତ ଆସନ୍ତି, ଭୂତ ଭୂତ ଆଇଲେ ଏଇଟା ବାଜିବ। ଏମିତି ଓହଳିଥିବ, ୟା ଭିତରେ ଆଜି ବିରୁଟି ବସା କରିବ। ୱେଟ୍ ବି ଅଛି ବହୁତ ଏଇଟା।
ଜୟପୁର, ରାଜସ୍ଥାନ, ରାଜସ୍ଥାନୀ ପେଣ୍ଟିଂ। ଏସବୁ ରାଜସ୍ଥାନୀ ପେଣ୍ଟିଂ, ବୁଝିପାରିଲୁ?
ଏତେ ପତଳା ଅଛି, ଚିରିଯିବ।
ଆରେ, ପେଣ୍ଟିଂଟା ଲଗାଯାଏ ନା କାନ୍ଥରେ ଆଉ।
କେମିତି ଲଗେଇବ ଯେ? କଣ୍ଟା ତ ବାଡ଼େଇବ ନା।
ନା, ଅଠା ପେଷ୍ଟ ମରାଯାଏନି କି କାନ୍ଥରେ ପୁରା
ଏଇଟା ପୁରା 3D ଭଳିଆ ଲାଗୁଛି।
ହଁ ବା।
ନା?
ହଁ।
ଇଏ ଗୋଟେ, ଏଇଟା ଗୋଟେ ପଡ଼ିଯିବନି?
କ'ଣ?
ଚାବିରିଙ୍ଗଟା।
କାଇଁ ପଡ଼ିଯିବ?
ଏଇଟା, ଏଇଟା।
ଅତର।
ପକେଟରେ ପୁରେଇ ଦେଲା ଭଳିଆ ଲାଗିବ।
ये कौन सा धूप जल रहा है?
मस्त है। एक बत्ती 1 घंटे चलेगा, 24 आवर में खुशबू होगा। आपको 220 रुपये का आपको आएगा और एक सैंडल का आपको आएगा, दोनों सबसे बेस्ट वाला हमारा। ये आपको 100, 120 का आपको आएगा ये वाला।
120?
ये 220 का, ये 120 का।
ଚାଲ ଭିତରକୁ ଯିବା, ବସିବା, ଭିଡ଼ିଓ କରିବା, ଯିବା।
ଭିତର କୋଉଠି ବସିବୁ? ନା ମ, ଏଇପଟେ ଆସୁନୁ, କରୁନୁ। ଏଇପଟେ ଦେଖିଦେଇ ପଳେଇବୁ।
ଥିବ।
ପ୍ରଭୁ, ମୋତେ ଦିଅନ୍ତୁ ଏ ବର, ସଂସାରେ ମୁଁ ରହିବି ଅମର।
ଅସମ୍ଭବ ବତ୍ସ।
ସେ କିଏ, ରାବଣ ନା କିଏ?
ତୁ ଦେଖୁନୁ, ମତେ ତୁ ଦେଖୁଛୁ ନିଜେ।
ତେବେ ଦିଅନ୍ତୁ ଏ ବର, ଯାହା ଶିରେ ରଖିବି ହସ୍ତ, ସେ ହବ ଭସ୍ମ।
ତଥାସ୍ତୁ।
ଚାଲ ଫ୍ରଣ୍ଟକୁ ଯିବା, ବସିକି ଦେଖିବା କ'ଣଟା ଅସୁବିଧା ହେଉଛି କୁହ।
ଭିଡ଼ିଓ ଦେଖୁଛୁ ନା?
ଶ୍ମଶାନେ ତାର ବାସ, ଭୂତ ପ୍ରେତ ସାଥୀ ତାର, ତାକୁ ନ କର ବିଶ୍ୱାସ। ମିଥ୍ୟା ବର ଦେଇ ଯେଣୁ ଯାଉଛି ପଳାଇ, ପରୀକ୍ଷା କର ତୁ ତାର ଶିରେ କର ଦେଇ, ଶିରେ କର ଦେଇ।